Hello guys, good morning all of you, welcome back to my channel. Hope ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଏବେ ଦେଖିଲେ ଆପଣ ସକାଳ 5ଟା ବାଜିଛି। ତ ମୁଁ 5ଟାରେ ଉଠିଗଲିଣି। ଉଠିକି ଏଠି ଉପମା ବନାଉଛି। ଉପମା ବନେଇବା ପାଇଁ ସୁଜିକୁ ଭାଜୁଛି। ତ ଗୋଟେ କଡ଼େଇ ନେଇଛି, କଡ଼େଇରେ ଟିକେ ତେଲ ଦେଇଦେଇଛି। ସେଥିରେ କଞ୍ଚା ଲଙ୍କାକୁ କାଟିକି ଦେଇଛି। ତାପରେ ଟିକେ ସୋରିଷ ପକାଇ ଦେଇଛି। ସୋରିଷ ଫୁଟିଗଲା ପରେ ସେଥିରେ ଆମେ ପିଆଜ ଦେବା। ପିଆଜକୁ ଭଲ ଭାବେ ଭାଜିଦେବା। ପିଆଜ ପରେ ଟମାଟୋ ଦେବା, ତାକୁ ବି ଭଲସେ ଭାଜିଦେବା। ସକାଳୁ ଆଜି ମୁଁ ଉପମା ବନାଉଛି, ସମସ୍ତେ ଖାଇବେ। ତ ଏପଟେ ତ ଥଣ୍ଡା ବହୁତ ଜୋରରେ ପଡ଼ୁଛି, ସକାଳୁ ଉଠିବା ବହୁତ କଷ୍ଟ ହେଇଯାଉଛି। ଆପଣଙ୍କ ଆଡ଼େ କେମିତି କ'ଣ ଥଣ୍ଡା ପଡ଼ୁଛି କମେଣ୍ଟରେ ମୋତେ ଜଣେଇବେ। ଥଣ୍ଡାରେ ସକାଳୁ ଉଠିବା ଟିକେ କଷ୍ଟ ହେଇଯାଉଛି, କିନ୍ତୁ ଆପଣ ଯେତେ ଜଲ୍ଦି ଉଠିବେ ସେତେ ଜଲ୍ଦି ଆପଣଙ୍କ କାମ ସରିବ। ତ ଏଠି ଦେଖନ୍ତୁ ପାଣି ବି ଫୁଟିଗଲାଣି, ଗାଜର ଟମାଟୋ ସବୁ ସିଝିଗଲାଣି ଆମର। ଆମେ ଏବେ ସୁଜିକୁ ଏଥିରେ ଦେବା। ସୁଜିକୁ ଦେଇକି ଭଲସେ ଗୋଳେଇଦେବା। ଦେଖନ୍ତୁ ଉପମା ଏବେ ଆମର ରେଡ଼ି ହେଇଗଲାଣି, ଝୁରଝୁରିଆ ଉପମା। ମୋର ଉପମା ସରିଗଲା। ଏବେ ପୁଅକୁ ଆସିଛି ମୁଁ ଉଠେଇବି। ପୁଅ ଦେଖନ୍ତୁ କେମିତି ଶୋଇଛି, ବହୁତ ନିଦ ତାକୁ। ତାକୁ ଏବେ ଉଠେଇବା। ତମେ ଉଠିବନି? ଏଇଟା କିଏ?
ଆମେ ତାକୁ ପଟି କରି ପଳେଇବୁ।
କିଏ ଏଇଟା? ଏଇଟା ଗୁଗୁ ଉଠିଗଲା। Good morning, good morning, good morning. ନିଦ ଭାଙ୍ଗିଗଲା? ଭାଙ୍ଗିଗଲା ନିଦ? କ'ଣ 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 ଦେଖୁଛ? କ'ଣ କ'ଣ ଦେଖୁଛ? ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହାତ ଦିଅ, ହାତ ଦିଅ।
ଶୋଇବ ଟିକେ, ଶୋଇବ ଶୋଇବ।
ଆଚ୍ଛା।
ଶୋଇବ, ଛାଡ଼ିଦେ।
ଆଚ୍ଛା, ତମେ ଶୋଇବ?
ଛାଡ଼ିଦବୁ କହିଲି ନା, ଶୋଇବ।
ଉଠିବନି? ନହେଲେ ତମେ ଉଠିବନି? ହଁ, କ'ଣ ହେଲା? ଓ କ'ଣ ହେଲା ଯେ? କ'ଣ ହେଲା ଯେ ମୋ ଗୁନୁଲ? କ'ଣ ହେଲା? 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 କ'ଣ ହେଲା କି? ହଉ, ହଁ। ପୁଅ ଏବେ ଉଠିଗଲାଣି, ତାକୁ ଏବେ ତେଲ ମାଲିସ କରିବା। ବୋଉ ଏବେ ତେଲ ମାଲିସ କରିବେ ପୁଅକୁ। ଏବେ ହେଇଗଲାଣି 7ଟା। ତ ମୁଁ ଆସିଲି ପୁଣି ରୋଷେଇ ଘରକୁ ଟିକେ ଚା ବନେଇବା। ଚା ଟିକେ ନ ପିଇଲେ ସକାଳୁ ଭଲ ଲାଗେନି, ଦିନ ଷ୍ଟାର୍ଟ ହିଁ ହୁଏନି, ମୁଣ୍ଡ ବହୁତ ଜୋରେ ବିନ୍ଧା ହୁଏ। ତ ଚା ଟିକେ କରିଦେବା। ବାକି ରୋଷେଇ ପରେ ହେବ, ଫାଷ୍ଟ ଚା ପିଇବା ନିହାତି ଦରକାର। ଚା ହେଇଗଲାଣି ଦେଖନ୍ତୁ। ଚାଟାକୁ ଛାଣିଦେବା। ସାଇଡ଼୍ରେ ମୁଁ ରୋଷେଇ ପାଇଁ ଭାତ ବସେଇ ଦେଇଛି। ଭାତ ବସିଛି, ଭାତ ବି ଫୁଟି ଆସିଲାଣି। ଚାଟାକୁ ଏବେ ଛାଣିଦେବା। ଚା ହେଇଗଲାଣି, ପିଇଦେବା।
ଚା ପିଇକି ମୁଁ ଆସିଛି ଟିକେ ବାରିଆଡ଼େ। ବାରିରେ ଆମର ଧନିଆ ପତ୍ର ଦେଖିପାରୁଥିବେ, ଧନିଆ ପତ୍ର ହେଇଛି, ମୂଳା ଶାଗ ଲାଗିଛି, ମୂଳା ହେଇଛି। ତ ମୁଁ ଆସିଛି ଟିକେ ଧନିଆ ପତ୍ର ନେବା ପାଇଁ। କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଦେଖନ୍ତୁ, ଶାଗ ବି ହେଇଛି ସାଇଡ଼୍ରେ।
ହାଇ କରିଦିଅ, ହାଇ। ପୁଅ ଉଠିଗଲାଣି, ଶୋଇଥିଲା। ପୁଅ ଏବେ ଗାଧେଇବ। ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି। ସକାଳେ ଯାହା ମୁଁ ଟିକେ ଟିଫିନ୍ କରିଥିଲି, ଆଉ କିଛି ଖାଇନି। ତ ଆଜି ଇଚ୍ଛା ଅଛି ଟିକେ ପଖାଳ ଖାଇବା ପାଇଁ। ତ ପୁଅକୁ ଟିକେ ଗାଧେଇ ସାରେ, ତାପରେ ଖାଇବା ପଖାଳ ଟିକେ ଆଜି। ତମେ ଖାଇବ? ତମେ ଖାଇବ? ଚାଲ, ପୁଅକୁ ଗାଧେଇକି ଆପଣଙ୍କ ସହିତ କଥା ହେଉଛି।
ତ ଏବେ ପୁଅ ଗାଧେଇବ। ପୁଅ ପାଇଁ ତାର ଟବ୍ଟା ନେଇ ଆସିଲି, କୁଣ୍ଡଟା। ସେଥିରେ ଏବେ ପାଣି ଦେଲି, ଥଣ୍ଡା ପାଣି ଟିକେ ଦେଇଛି, ଆଉ ତା ପାଇଁ ଗରମ ପାଣି ବସିଛି। ଗରମ ପାଣି ହେଇଗଲା। ତ ଏଠି ଟିକେ ଖରା ହେଉଥିଲା, ସେଥିପାଇଁ ପୁଅକୁ ମୁଁ ଏଇଠି ଗାଧଉଛି। ୱାସରୁମ୍ରେ ସେ ଗାଧାଏ, କିନ୍ତୁ ଖରା ପାଇଁ ଏଇଠି ଗାଧେଇବ। ତ ତା ପାଣି ଏବେ ରେଡ଼ି ହେଇଗଲାଣି। ତାକୁ ଏବେ ନେଇକି ଆସିବା, ଗାଧେଇବ ସେ। ଗାଧେଇଲା ବେଳେ ପୁଅ ଜମା କାନ୍ଦେନି, ତାକୁ ବହୁତ ଭଲ ଲାଗେ ଗାଧେଇବା ପାଇଁ, ପାଣିରେ ଅଧିକା ସମୟ ସେ ରୁହେ।
କିଏ ଗାଧେଇବ?
ତ ତାକୁ ଏବେ ଆମେ ଗାଧେଇଦେବା। ଦେଖନ୍ତୁ କେମିତି ଅନେଇଛି ପାଣିକୁ, ଟିକେ ହେଲେ କାନ୍ଦୁନି, ତାକୁ ମଜା ଲାଗେ ପାଣିରେ। ଯେତେ ସମୟ ଆପଣ କହିବେ ସେ ସେତିକି ସମୟ ପାଣିରେ ଏମିତି ବସିକି ଥିବ, ଟୋଟାଲି ବି କାନ୍ଦିବନି। ଛୋଟ ପିଲାଙ୍କୁ ଟିକେ ଲେଟ୍ରେ ଗାଧେଇବାଟା ଭଲ, କାରଣ ସକାଳୁ ତାଙ୍କୁ ଗାଧେଇ ଦେଲେ ଥଣ୍ଡା ହେଇଯିବ। ତ ସେଥିପାଇଁ ପୁଅର ଟାଇମିଂ ହେଲା 10ଟାରୁ 10:30 ଭିତରେ ହିଁ ମୁଁ ତାକୁ ଗାଧାଏ।
ଛଡ଼ା, ଏଇଠି ଧର, ଏଇଠି ଧର, ଏଇଠି ଧର, ଏପଟେ ଧର।
ତାକୁ ଏମିତି ବାହାରେ ଗାଧେଇବାକୁ ଭଲ ଲାଗେ, ୱାସରୁମ୍ରେ ଗାଧେଇଲେ ବହୁତ ଜୋରେ କାନ୍ଦେ।
ହୁଁ, ଗୁଡ୍।
ତାର ଏବେ ଗାଧୁଆ ହେଇଗଲା, ଦେଖନ୍ତୁ। ତାକୁ ଆମେ ପୋଛିଦେବା, ଅଧିକା ସମୟ ଗାଧେଇଲେ ଥଣ୍ଡା ଲାଗିଯିବ। ସୂର୍ଯ୍ୟଦେବଙ୍କୁ ନମ କରିଦେବା, ତାକୁ ଭଲସେ ପୋଛିଦେବା। ଟିକେ ସମୟ ସେ ଖରାରେ ରହିବ, ତାପରେ ଯିବ ଭିତରକୁ।
କଣ ହେଲା? କଣ ହେଲା? ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି। ଓ, ମୋ ପୁଅକୁ ଥଣ୍ଡା ଲାଗିଲା, ଥଣ୍ଡା ଲାଗିଲା, ଥଣ୍ଡା ଲାଗିଲା। ଗୁନୁ, ଗୁଗି, ଗୁଗି।
ଏବେ ଆମେ ତାକୁ ଟିକେ ରେଡ଼ି କରିଦେବା, ଡ୍ରେସ୍ ପିନ୍ଧେଇଦେବା, ଟିକେ କଳା ପାଉଡ଼ର ଲଗେଇଦେବା, ତାର ଯାହା ମେଡ଼ିସିନ୍ସ ଅଛି ମେଡ଼ିସିନ୍ସ ତାକୁ ଟିକେ ଦେଇଦେବା। ଏବେ ଟିକେ ପୁଅକୁ ପାଉଡ଼ର ଲଗେଇଦେବା, ମେକଅପ୍ ଟିକେ କରିଦେବା, ତା ମେଡ଼ିସିନ ଦେଇଦେବା। ଏଇଟା ହେଉଛି ନାକ ଡ୍ରପ୍ଟା। ପୁଅକୁ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ନାକରେ ପକାଇବା ପାଇଁ ଡକ୍ଟର ଦେଇଛନ୍ତି। ତାପରେ ପୁଅ ଏବେ ଭିଟାମିନ୍ D3 ଖାଇବ। ତା କାମ ସରିଗଲା, ଏବେ ସେ ଖାଇବ, ଖାଇକି ଏବେ ସେ ଶୋଇପଡ଼ିବ।
ତାପରେ ମୁଁ ଖାଇବି, ଭୋକ ଲାଗିଲାଣି। ଆସିଲି, ରାଗ ହେଇଯାଇଛି। ପୁଅ ଶୋଇପଡ଼ିଛି, ଗାଧେଇକି ସେ ଖାଇକି ଶୋଇପଡ଼ିଛି। ଏବେ ଖାଇକି ଆସିଲେ ଟିକେ ରେଷ୍ଟ ନେଇଯିବା,